ଭଡ଼ା ବଢ଼ିବା ସୂଚନା ମିଳିବା ପରେ ଭୁବନେଶ୍ୱର ରେଳ ଷ୍ଟେସନରେ କିଛି ଯାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ପୁଣି ବଢ଼ିବ ଟିକେଟ୍ ଦର, ତେବେ ଯାତ୍ରୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ସେ ନେଇ ଅଧିକ ଆଲୋଚନା କରିବା। ଆଜ୍ଞା, ପୁଣି ଟିକେଟ୍ ଦର ବଢ଼ିବା ନେଇ କେନ୍ଦ୍ର ସରକାର କହିଛନ୍ତି, କେତେ ପ୍ରଭାବ ପଡ଼ିବ?
ପ୍ରଭାବ ତ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଟିକେ ପଡ଼ିବ, କିନ୍ତୁ ବର୍ତ୍ତମାନ ରେଲୱେର ଅବସ୍ଥା ଯାହା ସେ ଦୃଷ୍ଟିରୁ ବଢ଼ିବା ଉଚିତ ଆଜ୍ଞା, କାହିଁକିନା ବହୁତ ଲସ୍ରେ ଚାଲିଛି। ବଢ଼ୁ, କିନ୍ତୁ ସେମିତି ନ ବଢ଼ୁ ଯେ ଯେମିତି ଲୋକମାନଙ୍କୁ ବାଧିଲା ଭଳିଆ ବଢ଼ିବ। ଆଉ ନ ବଢ଼ିଲେ ଆଜ୍ଞା ରେଲୱେ ଯଦି ସଫରର ହେଲା, ଆମମାନେ ବି ସଫରର ହେବୁ ଡେଫିନେଟଲି।
ନାଇଁ, ଯେଉଁ ରେଟ୍ରେ ଆଜ୍ଞା ଟିକେଟ୍ ଯଦି ବଢ଼ିବ, କାରଣ ଦରଦାମ ବଢ଼ିଲେ ଗରିବ ଲୋକମାନେ ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ। ମୁଁ ଏ ଟିକେଟ୍ ଧରି ଛିଡ଼ା ହେଇଛି, ମୋର ଆଜ୍ଞା ଏଠି 130 ଟଙ୍କା ପଡ଼ିଗଲା, ମୋ ବାଧିଲାଣି। ତେଣୁକରି ରେଟ୍ ବଢ଼େଇବାଟାରେ ମୁଁ ମୋଟେ ଏକମତ ନୁହଁ। ଗଭର୍ଣ୍ଣମେଣ୍ଟ ଅଲଗା ପ୍ରକାରରେ ଆଡ଼ଜଷ୍ଟ କରୁ, ଅଲଗା କିଛିରେ। ରେଲୱେ ଯାହା ଅଛି ସେୟା ରହିବା ଦରକାର, କୌଣସି ଗୋଟେ ଟଙ୍କା ବି ବଢ଼ିବା ଉଚିତ ନୁହଁ।
ରେଟ୍ ବଢ଼ୁଛି, କିନ୍ତୁ ଟ୍ରେନ୍ ଭିତରେ ଆପଣ ସଠିକ୍ ଭାବରେ ସବୁ ସୁବିଧା ପାଇପାରୁଛନ୍ତି?
ନା, ବର୍ତ୍ତମାନ ତ ନାହିଁ। ଏବେ ରେଟ୍ ବଢ଼ୁଛି, ଯଦି ରେଟ୍ ବଢ଼ିଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ଆସିପାରିବ ତ ବହୁତ ଭଲ କଥା ଆମମାନଙ୍କ ପାଇଁ।
କେତେ ପ୍ରଭାବ ପଡ଼ିବ ଯେଉଁମାନେ ଯାତ୍ରୀ ଲୋକମାନେ ଯିବା ଆସିବା କରୁଛନ୍ତି?
ଡେଫିନେଟଲି ପ୍ରଭାବ ପଡ଼ିବ, ସେଥିରେ ନୋ ଡାଉଟ୍। କାରଣ ଟିକେଟ୍ ରେଟ୍ ବଢ଼ୁଛି ମାନେ ଡେଫିନେଟଲି କିଛି ନା କିଛି ଚିନ୍ତା କରି ସେ ବଢ଼େଇଛନ୍ତି, ସେଥିପାଇଁ ଏଗ୍ରି ସମସ୍ତେ ଆମମାନେ ବି।
ଆଜ୍ଞା, ଆପଣଙ୍କ ମତ କ'ଣ ରହିବ, ଟ୍ରେନ୍ ଟିକେଟ୍ ପୁଣି ବଢ଼ିବ?
ଏବେ ତ ବଢ଼ିନି, ବଢ଼ିବ ଯେତେବେଳେ, କିନ୍ତୁ ଟ୍ରେନରେ ସୁବିଧା ଯଦି ଚେଞ୍ଜ ହେଉଛି, ପଇସା ବଢ଼ିଲା, ଟ୍ରେନରେ ସୁବିଧା ଚେଞ୍ଜ ହେଲା, ଯେମିତି ଟ୍ରେନ୍ କ୍ୟାଣ୍ଟିନ୍ ଖାଇବା ଚେଞ୍ଜ ହେଲା, ତାହେଲେ ଭଲ କଥା। ନହେଲେ ଟ୍ରେନ୍ କ୍ୟାଣ୍ଟିନ୍ରେ ବି ବହୁତ ପଇସା ଯେତିକି ନେବା କଥା ନେଉଛନ୍ତି ତାଠୁ ଅଧିକା ନେଉଛନ୍ତି, କିନ୍ତୁ ଖାଇବା ଭଲ ମିଳୁନି ଟ୍ରେନ୍ ଭିତରେ।
ଆଉ କ'ଣ ସବୁ ଅସୁବିଧା ରହୁଛି ଟ୍ରେନ୍ ଭିତରେ?
କ୍ଲିନିଂ ଟିକେ ଅସୁବିଧା ରହୁଛି, କ୍ଲିନିଂ ରହୁନି ବେଳେବେଳେ।
ଆଚ୍ଛା, ଆପଣ ଯେତେବେଳେ ଟ୍ରେନ୍ରେ ଯାଉଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଲା ଟ୍ରେନ୍ ଭିତରେ ଖାଇବାଟା। ଯେଉଁ ଖାଇବା ସେ ଯେଉଁ ରେଟ୍ରେ ସେ ପଇସା ନେଉଛନ୍ତି ସେ ଅନୁସାରେ ଆମକୁ ଖାଇବା ମିଳୁନି। ତେଣୁ ଆମେ ଟୋଟାଲି ସଫର କରୁନୁ ଯେ ଟ୍ରେନ୍ ଭିତରେ ଖାଇବାକୁ। ଆଉ ବାହାର ଯେଉଁ ବେପାରୀ ଆସୁଛନ୍ତି ତାଙ୍କଠୁ କିଣିକି ଖାଇଲେ ବି ଦେହ ଖରାପ ହେଉଛି। ତେଣୁ ଯଦି ପଇସା ବଢ଼ିଲା ପରେ ଯଦି ସେମାନେ ଖାଇବା ପାଇଁ ଟିକେ ଭଲ କରିବେ ଆଉ କ୍ଲିନିଂ ବି ବହୁତ ଟିକେ ରଖିବେ, ସଫା ସୁତୁରା ରଖିବେ ଟ୍ରେନ୍ ଭିତର, ତ ବହୁତ ଭଲ କଥା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ ଭାବରେ ଟ୍ରେନ୍ ଦର ବଢ଼ିବ ତାକୁ କେହି କେହି ସ୍ୱାଗତ କରୁଛନ୍ତି ତ ଆଉ କେହି ଏହାକୁ ବିରୋଧ କରୁଛନ୍ତି। ତେବେ ଯଦି ଟିକେଟ୍ ବଢ଼ୁଛି, ଏହାପରେ ଟ୍ରେନ୍ ଭିତରେ ସମସ୍ତ ସୁବିଧା ଯୋଗାଇ ଦିଆପାରୁଛି, ତେବେ ଲୋକମାନେ ଏହାକୁ ସପୋର୍ଟ କରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।